ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୁଇଟି ଘାଇ ହେବା ଫଳରେ ବିଭିନ୍ନ ଗାଁ ଜଳମଗ୍ନ। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି। ବିଭିନ୍ନ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ମାଟିଆପଡ଼ାରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ନଦୀରେ ବନ୍ୟା ଆସିବା ପରେ ଘାଇ ହୁଏ, ଆଉ ଘାଇ ହେବା ଫଳରେ ଯେଉଁ ବନ୍ୟା ଜଳ ଆସେ, ସେଇ ବନ୍ୟା ଜଳ କେତେ ଭୟଙ୍କର ହୁଏ ତାହା ଏହି ଗାଁକୁ ଦେଖିଲେ ହିଁ ଜଣାପଡ଼େ। ଏ ଗାଁ ହେଉଛି କଣାସ ବ୍ଲକର ଗଡ଼ମାଟିଆପଡ଼ା ଗାଁ, ଯେଉଁ ଗାଁରେ କି ଆମେ ଅଛେ। ପାଖାପାଖି ଆପଣ ଦେଖିପାରୁଥିବେ ଛାତି ଉଚ୍ଚର ପାଣି। ତେବେ ପାଣି କେତେବେଳେ ଆସିଲା, କ'ଣ ରହିଛି ସ୍ଥିତି, ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ବନ୍ୟା ଜଳ କେତେବେଳେ ଆସିଲା ଆଉ କିଭଳି ରହିଥିଲା?
ଆଜ୍ଞା, ପରଦିନ ସନ୍ଧ୍ୟା 5ଟାରେ ଘାଇ ସୃଷ୍ଟି କଲା, ଇଏ କରିକି ପାଣିଟା ଏପଟକୁ ପ୍ରବେଶ କଲା। ଏ ଲୋକମାନେ ସବୁ ତ ଯିଏ ଯୁଆଡ଼େ ସବୁ ଯିଏ ଯାହା ଗୋରୁ ଗାଈଙ୍କି ସବୁ ଧରିକିରି ଡିପୋ ଜାଗାକୁ ଗଲେ। ଯେ ପାଣିଟା କାଲି ସନ୍ଧ୍ୟା ସୁଦ୍ଧା ଆମ ଘରଟାକୁ ପୁରା କଭର କରି ପୁରା ସବୁଆଡ଼େ ବୁଡ଼େଇ ଦେଲା। ଆଉ ଏମିତି ଆମେ ହଇରାଣ ହେଉଛୁ ଇଏ କରିକି ପାଣିରେ ଇଏ କରିକି। ଆଉ
ନିଶ୍ଚିତ ଭାବେ କେତେବେଳେ ପାଣି ଆସିଲା ଆଉ କ'ଣ ରହିଥିଲା ସ୍ଥିତି?
ଆଜ୍ଞା, ଆମେ ପାଣିରେ ଯେଭଳି ଅସୁବିଧା ଭୋଗ କରୁଛୁ, ଘରୁ ବାହାରି ପାରୁନୁ। ଆଉ ଗୋରୁ ଗାଈ ବି ପାଣିରେ ଭାସିଗଲା। ଆମେ ସବୁ ବହୁତ କଷ୍ଟରେ ଧରିକି ନେଲୁ, ନେଇକି ଉଦ୍ଧାର କଲୁ। ଘାଇ ଭାଗି ଆମେ ସବୁ ଘରୁ ବାହାରି ପାରୁନୁ କେହି।
ଆଜି ଏଇ ଗାଁରେ ପହଞ୍ଚନ୍ତି ଏନଡିଆରଏଫ ଟିମ୍, ଆସନ୍ତୁ ତାଙ୍କ ସହିତ ଆଲୋଚନା। बताएंगे जो आए हैं, क्या कर रहे हैं, कैसा यहाँ
ये प्रशासन की हेल्प कर रहे हैं, जो फंसे हुए हैं उनको बाहर पहुंचाने की कोशिश कर रहे हैं। खासकर और जो सरकारी सहायता सरकार जो उपलब्ध करा रही है उसको घर घर पहुंचाने की।
कितने टीम यहाँ आए हैं और क्या करें?
यहाँ 3 बोट हमारी एनडीआरएफ की चल रही हैं, एक टीम आई हुई है अभी।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ରିଲିଫ ସାମଗ୍ରୀ ଦିଆଯାଇପାରିବ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏଥିପାଇଁ ଏନଡିଆରଏଫ ସହିତ ବ୍ଲକ ପ୍ରଶାସନ ଟିମ୍ ଆସି ପହଞ୍ଚନ୍ତି। ସାଥିରେ ଅଛନ୍ତି ବିଧାୟକ, ଯିଏକି ଲୋକମାନଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ଯେଉଁ ପ୍ରଶାସନର ଏଭଳି ଉଦ୍ୟମ ଲୋକମାନଙ୍କୁ ଅନେକାଂଶରେ ସହାୟତା ଯୋଗାଇବ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ମାଟିଆପଡ଼ା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।